ଉପଜିଲ୍ଲାପାଳ ତଥା ଉପଖଣ୍ଡ ନିର୍ବାଚନ ରିଟର୍ଣ୍ଣିଂ ଅଧିକାରୀ ଏ ଶସ୍ୟା ରେଡ୍ଡୀଙ୍କ ତତ୍ତ୍ୱାବଧାନରେ ଏକ ଭୋଟରଙ୍କୁ ସଚେତନ କରିବା ନିମନ୍ତେ ପଥ ଉତ୍ସବ ସହ ସ୍ଥାନୀୟ ଗୋବର୍ଦ୍ଧନ ମୁଣ୍ଡାରୁ ରାଲି ବାହାରି ଦଶହରା ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା।
ଭୋଟର ମାନଙ୍କ ତ ଏବେ ଅଛନ୍ତି ନୂଆ ଭୋଟର ଯାକ, ତାଙ୍କେ କେମିତି ପଞ୍ଜୀକରଣ କରିବେ, ଆଗକୁ ନାଁ ଦେଇକି ଭୋଟ ସୁବିଧାରେ ଦେଇପାରିବେ। ଏ ଭୋଟ ଦେବାଟାରେ ସାମିଲ ହୁଅନ୍ତୁ। ଆଉ ଯେତିକି ଯୁବପିଢି ଅଛନ୍ତି, ନୂଆ ଯୁବପିଢି ଯାକ, ସେମାନେ କେମିତି ଭୋଟ ଦେଇପାରିବେ, ତାଙ୍କ ନାମଟା ପଞ୍ଜୀକରଣ କରିପାରିବେ, ଆଗକୁ କେମିତି ତାଙ୍କ ନାଁ କଟି ଯାଇଛି ସେ ନାଁ ଯାକ କେମିତି ଯୋଡି ପାରିବେ, ସେ ଉପରେ ମୁଇଁ କହିଲି। ଆରି କେମିତି ସେ ଭୋଟ ଦେଇ ସୁବିଧାରେ ଭୋଟ ଦେଇପାରିବେ। ଆମ ଗୋଟେ ଭୋଟ ହଉଛି କେତେ ମୂଲ୍ୟବାନ ଜିନିଷ। ଆମେ ଭୋଟ ନ ଦେଇପାରିଲେ ଆମର ତ ନାଁ ରହିବ ନାହିଁ। ଆମର ଯେତିକି ଭୋଟ ଲିଷ୍ଟରେ ନାଁ ଥିବ ସେଇଟା ହଉଛି ନାଁ। ସେଟା ପାଇଁ ମୁଁ ଯୁବପିଢି ମାନଙ୍କୁ କହିଲି, ପୁଣି ଆଗକୁ ବି କହିବି କେମିତି ନାଁ ସାମିଲ କରିବେ, ପୁଣି ଆଗକୁ ଭୋଟ ଦେଇପାରିବେ। ଆମ ଗାଁରେ ଏବେ ଭୋଟ କରାହେଲାଣି ପାଖାପାଖି ତ 100 ଉପରେ ଖଣ୍ଡେ ହେଇଗଲାଣି, ପୁଣି ଏବେ ଚାଲିଛି।
ତମେ କରୁଛ ସମସ୍ତଙ୍କୁ?
ହଁ, କରୁଛି।
ମ୍ୟାଡାମ, ଆଜି
ବହୁତ ଖୁସି ଲାଗିଲା। ଏଇଟା ତ ମୋ ଜନ୍ମ ମାଟିଟା। ମୁଁ ଜୟପୁରର ମାଟି ପାଣି ପବନରେ ଜିଇଛି, ଛୋଟ ବେଳରୁ ବଡ ହେଇଛି, ପୁଣି ପଡୋଶୀ ଗାଁକୁ ଯାଇଛି, ପୁଣି ଏଇଠି ମୁଁ ସମ୍ମାନିତ ପାଇଲାରୁ ବହୁତ ଖୁସି ଅଛି। ମତେ ବହୁତ ମନେ ପଡିଲା ମୋ ବଡ ମାକୁ। ଏ ମାଟିକୁ ମୋ ବଡ ମା କେମିତି ଚାଷ କରୁଥିଲେ, ସେ ଚାଷକୁ ନେଇକି ମୁଁ ବହୁତ ଇଏ ଲାଗୁଛି, ପୁଣି ଦୁଃଖ ବି ଲାଗୁଛି। ସେଟା ପାଇଁ ବୋଲି ମୁଁ ଆଜି ବହୁତ ଖୁସି ଅଛି।
ସୁଦୃଢ଼ କରିବା और ନୂଆ ଭୋଟରଙ୍କୁ ଭୋଟର ତାଲିକାରେ ସାମିଲ କରିବା। ତ ଆମର ପଥ ଉତ୍ସବ ଭଲ ଭାବରେ ଚାଲିଛି। ଆମର ଚିଫ ଗେଷ୍ଟ ଅଛନ୍ତି ରାଇମତି ଗୁରିଆ। ମୁଁ ବହୁତ ଖୁସି ଅଛି ସେ ଆଜି ଆମ ଭିତରେ ଅଛନ୍ତି। और ଆଜି ଗୋଟେ ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ ପବ୍ଲିକେସନ ହେଇଯିବା। ସେ ଲିଷ୍ଟ ସବୁ ପୋଲିଂ ଷ୍ଟେସନରେ और ସବୁ ବିଏଲଓ ପାଖରେ ରହିବେ। ଆଉ ମୋର ଅନୁରୋଧ ଅଛି କି ସମସ୍ତେ ସେ ଲିଷ୍ଟରେ ନିଜ ନାଁ, ଫଟୋ, ଆଡ୍ରେସ ସବୁ ଚେକ୍ କରିକି ଯଦି କିଛି ଅବଜେକ୍ସନ ଅଛି ତ ସେମାନେ ଅବଜେକ୍ସନ କରିପାରିବେ ଫାଇନାଲ ଇଲେକ୍ଟୋରାଲ ରୋଲ ପବ୍ଲିକେସନ ପୂର୍ବରୁ। ତ ମୋର ଗୋଟେ ଅନୁରୋଧ ଅଛି କି ସମସ୍ତେ ଆପଣ ପୋଲିଂ ଷ୍ଟେସନ ପାଖକୁ ଯାଇକି ଚେକ୍ କରନ୍ତୁ ଆପଣଙ୍କର ଡିଟେଲ୍ସ।
ମ୍ୟାଡାମ, ୟଙ୍ଗ ଭୋଟର୍ସକୁ କଣ?
ୟଙ୍ଗ ଭୋଟର୍ସକୁ ବି ମୁଁ ଅନୁରୋଧ କରିଛି କି ଯୋଉମାନେ ଏଲିଜିବଲ ଅଛନ୍ତି, ଆମର ଏବେ 4 କ୍ୱାଲିଫିକେସନ ଡେଟ୍ ଅଛି, ତ ଆପଣ ସେ ଡେଟ୍ ଦେଖିକି ଆପଣ ସମସ୍ତେ ଭୋଟର ତାଲିକା, ଭୋଟର ଇଲେକ୍ଟୋରାଲ ରୋଲରେ ଆପ୍ଲାଏ କରନ୍ତୁ, ମୋର ଅନୁରୋଧ।
ସମସ୍ତଙ୍କୁ ନମସ୍କାର। ଆଜିର ଦିନ ଯୋଉ ହେଉଛି ଆମର ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଭୋଟର ଭ୍ୟାଲ୍ୟୁଟା କ'ଣ ରହୁଛି ଆମର, ଆପଣମାନେ ସମସ୍ତେ ଜାଣିଥିବେ, ଆମର ଭାରତ ଗୋଟେ ହେଉଛି ଗଣତନ୍ତ୍ର, ଗୋଟେ ହେଉଛି ଡେମୋକ୍ରେସି। ଡେମୋକ୍ରେସିର ସବୁଠୁ ସାଧାରଣ ଡେଫିନେସନ ଯାହା ମୁଁ ଜାଣିଛି, democracy is for the people, of the people and by the people. ତ ଫର ଦ ପିପୁଲ ଆଉ ଅଫ the people କରିବା ପାଇଁ ଆପଣଙ୍କର ଦାୟିତ୍ୱ ହେଉଛି ଯୋଉଟା ବାଇ ଦ ପିପୁଲ, ଆପଣଙ୍କୁ ଯାଇକି ଭୋଟ କରିବାର ଅଛି। ବହୁତ ଥର ଆପଣ ଭାବିବେ କି ମୁଁ ଏକଲା ଗୋଟେ ଜଣ ଭୋଟ କଲେ କ'ଣ ହେଇଯିବ, କିନ୍ତୁ ଆମେ ବହୁତ ଥର ଉଦାହରଣ ଦେଖିଛୁ କି ଆମର ଇଲେକ୍ସନ ଯୋଉ ହେଉଛି ଭାରତରେ, ବହୁତ କ୍ଲୋଜଲି ଫଟ୍ ଇଲେକ୍ସନ ହେଉଛି। ଆମର ଗୋଟେ ଗୋଟେ ଭୋଟର ଦାୟିତ୍ୱ ବହୁତ ବଡ଼ ରହିଯାଉଛି। ଆଉ ଏ ଆମର ସମ୍ବିଧାନ ଯୋଉ ଏଇଟା ଅଧିକାର ଦେଇଛି ଆମକୁ ଭୋଟ କରିବା ପାଇଁ, ତ ଆମର ଅଧିକାର ସାଙ୍ଗରେ ଆମର ଏଇଟା ଦାୟିତ୍ୱ ବି ରହୁଛି କି ଆମକୁ ସେଇଦିନ ଯାଇକି ନିଜ ନିଜ ଭୋଟିଂ ଷ୍ଟେସନକୁ ଯାଇକି ଭୋଟ କରିବାର ଅଛି। ଆଉ ଏଇଟା ଆମର ଇଣ୍ଡିଆରେ ଦେଖିବେ, ଆମର ଇଣ୍ଡିଆରେ ଅଛି ଗୋଟେ ୟଙ୍ଗ ପପୁଲେସନ ଅଛି। ମୁଁ ଯାହା ପଢିଛି, ମୋର ଦେନ୍ 50% କିମ୍ବା 60% ଯୋଉ ଅଛନ୍ତି ଆମର ୟୁଥ୍ ଅଛି ଇଣ୍ଡିଆରେ। ଆଉ ଆମର ୟୁଥ୍ ଯୋଉ ଅଛି, ସେଇଟା ହିଁ ଆମର ଫ୍ୟୁଚରରେ ଯାଇକି ଆମର ଡେମୋଗ୍ରାଫିକ ଡିଭିଡେଣ୍ଡ ହେବ। ଆଉ ଏଇ ଡେମୋଗ୍ରାଫିକ ଡିଭିଡେଣ୍ଡକୁ ଯଦି ଆମକୁ ଭଲରେ ୟୁଜ୍ କରିବାର ଅଛି, ତ ଆମକୁ ଭଲରେ ଯାଇକି ଭୋଟ କରିବାର ଅଛି। କ'ଣ ପାଇଁ? ଆମେ ଭୋଟ କରିଲେ ସେଇ ଭୋଟ ଦ୍ୱାରା ଆମେ ଆମର ଲିଡର୍ସ ଗୁଡ଼ାକୁ ଆମେ ଚୁଜ୍ କରୁଛୁ। ସେଇ ଲିଡର୍ସ ମାନେ ଆମର ଲେଜିସ୍ଲେଟିଭ ଆସେମ୍ବଲି ଯାଇକି କିମ୍ବା ପାର୍ଲାମେଣ୍ଟ ଯାଇକି ଆମ ପାଇଁ ପଲିସିସ୍ କରୁଛନ୍ତି, ଯୋଉ ପଲିସିସ୍କୁ ଆମେ ମାନେ ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ କରୁଛୁ। ସେଇ ପଲିସି ହେଲା ଆପଣଙ୍କର ହେଲ୍ଥ ହେଇଗଲା କିମ୍ବା ଏଜୁକେସନ ହେଇଗଲା, ଇନଫ୍ରାଷ୍ଟ୍ରକ୍ଚର ହେଇଗଲା, ସ୍ପୋର୍ଟସ ହେଇଗଲା। ତ ଏଇ ସବୁ ପଲିସିସ୍ ଗୁଡ଼ାକ ଆମର ଯୋଉ ଲିଡର୍ସ ଆମେ ଚୁଜ୍ କରୁଛୁ, ସେଇଟା ଆପଣଙ୍କର ଗୋଟେ ଭୋଟରେ ହିଁ ଚୁଜ୍ ହେଉଛି।
ଆପଣମାନେ ଭାବିବେ ନାହିଁ କି ଆମର ଗୋଟେ ଭୋଟରେ କ'ଣ ହବ। ଆପଣମାନେ ଗୋଟେ ଭୋଟରେ ଆପଣମାନେ ନିଜର ଯୋଉ ଆପଣଙ୍କୁ ଚାହୁଁଛନ୍ତି, ସେଇ ଲିଡରକୁ ଆପଣ ଇଲେକ୍ଟ କରିକି ଆମର ଲେଜିସ୍ଲେଚର କିମ୍ବା ପାର୍ଲାମେଣ୍ଟକୁ ପଠେଇବେ, ଆଉ ସେଇମାନେ ଯାଇକି ଆମ ପାଇଁ ପଲିସିସ୍ ଗୁଡାକ ଡିସାଇଡ୍ କରୁଛନ୍ତି। ତ ଏଇ ମଞ୍ଚରୁ ମୁଁ ଏତିକି ମେସେଜ ଦେବି, ଆପଣମାନେ ଏତେ ସଂଖ୍ୟାରେ ଏଇଠି ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।
ଦଶହରା ପଡ଼ିଆଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏ ଅବସରରେ ଝୋଟି ପ୍ରତିଯୋଗିତା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କଲେଜର ବିଦ୍ୟାର୍ଥୀଙ୍କ ସହିତ ଅଙ୍ଗନବାଡି ଆଶା କର୍ମୀମାନେ ଯୋଗ ଦେଇଥିଲେ। ଏ ଅବସରରେ ଜୟପୁର ଉପଖଣ୍ଡ ପୋଲିସ ଅଧିକାରୀ ଅଙ୍କିତ କୁମାର ବର୍ମା, ଜୟପୁର ତହସିଲଦାର ସବ୍ୟସାଚୀ ଜେନା, ବିଡିଓ ଶକ୍ତି ମହାପାତ୍ର, ପୌର ସହ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରୀତବାସ ସାହୁ, ସୂଚନା ଅଧିକାରୀ ଯଶୋଦା ଗାଦମା, ଟାଉନ ଥାନା ଅଧିକାରୀ ରମଣୀ ରଞ୍ଜନ ଦଳାଇ, ସଦର ଥାନା ଅଧିକାରୀ ଈଶ୍ୱର ତାଣ୍ଡି ପ୍ରମୁଖ ଅଧିକାରୀଗଣ ଉପସ୍ଥିତ ରହିଥିଲେ। ଜୟପୁର ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।